ଓଡ଼ିଶା ସରକାରଙ୍କ ଉଚ୍ଚଶିକ୍ଷା ମନ୍ତ୍ରୀ ଇଂ ରୋହିତ ପୂଜାରୀ ମହୋଦୟ ତାଙ୍କ ବିଧାୟକ ଅନୁଦାନ ପାଣ୍ଠିରୁ 5 ଲକ୍ଷ ଟଙ୍କା ଅଟକଳ ବିନିମୟରେ ଆଜି ରେଢ଼ାଖୋଲ ସହରର ବିଭିନ୍ନ ଗୁରୁତ୍ୱପୂର୍ଣ୍ଣ ଛକମାନଙ୍କରେ 24ଟି ସିସିଟିଭି କ୍ୟାମେରା ଲଗାଇଛନ୍ତି। ମାନ୍ୟବର ମନ୍ତ୍ରୀ କରୋନା ପୀଡ଼ିତ ଥିବାରୁ ତାଙ୍କ ନିର୍ଦ୍ଦେଶ କ୍ରମେ ତାଙ୍କ ପ୍ରତିନିଧି ହିସାବରେ ରେଢ଼ାଖୋଲ ପଞ୍ଚାୟତ ସମିତି ଅଧ୍ୟକ୍ଷ ଶ୍ରୀଯୁକ୍ତ ପ୍ରଦୀପ ପ୍ରଧାନ ମହୋଦୟ ଆଜି ସନ୍ଥକବି ଭୀମଭୋଇଙ୍କ ପ୍ରତିମୂର୍ତ୍ତିରେ ମାଲ୍ୟାର୍ପଣ କରିବା ସହିତ ସିସିଟିଭି କ୍ୟାମେରାଗୁଡ଼ିକ ଶୁଭାରମ୍ଭ କରିଥିଲେ। ଏହି ଅବସରରେ ରେଢ଼ାଖୋଲ ଆଇଆଇସି ସୁରୁବାବୁ ଛତ୍ରିଆ, ରେଢ଼ାଖୋଲ ଉପଖଣ୍ଡ ସାମ୍ବାଦିକ ସଂଘର ସଭାପତି ରମାକାନ୍ତ ମହାନନ୍ଦ, କାଉନସିଲର ସୁଧାଂଶୁ ଆମନ୍ତ, ପୂର୍ବତନ କାଉନସିଲର ଜ୍ଞାନରଞ୍ଜନ ପ୍ରଧାନ, ଲକ୍ଷ୍ମଣ ପ୍ରଧାନ ପ୍ରମୁଖ ଉପସ୍ଥିତ ଥିଲେ। ସିସିଟିଭି କ୍ୟାମେରା ଲଗାଇବା ଦ୍ୱାରା ରେଢ଼ାଖୋଲ ସହରର ଅପରାଧ ନିୟନ୍ତ୍ରଣ ହୋଇପାରିବ ବୋଲି ରେଢ଼ାଖୋଲ ଜନସାଧାରଣ ଆଶାବ୍ୟକ୍ତ କରିଛନ୍ତି ଏବଂ ରେଢ଼ାଖୋଲ ବିଧାୟକ ତଥା ଉଚ୍ଚଶିକ୍ଷା ମନ୍ତ୍ରୀ ଇଂ ରୋହିତ ପୂଜାରୀଙ୍କୁ ରେଢ଼ାଖୋଲବାସୀ କୃତଜ୍ଞତା ଜ୍ଞାପନ କରିଛନ୍ତି।
ରେଢ଼ାଖୋଲରେ ବର୍ତ୍ତମାନ ସାରା ସହର ସିସିଟିଭି କ୍ୟାମେରାରେ ନିୟନ୍ତ୍ରଣ ରହିଲା। କ'ଣ ଜନସାଧାରଣଙ୍କ ପକ୍ଷରୁ ଦାବି ଥିଲା ଆଉ କ'ଣ କେଉଁଠୁ ବ୍ୟବସ୍ଥା ହେଇକରି ଏସବୁ ଜିନିଷ କରାଗଲା?
ଦେଖନ୍ତୁ, ବହୁତ ଦିନ ତଳରୁ ଆମର ରେଢ଼ାଖୋଲବାସୀଙ୍କ ତରଫରୁ ଆମେ ଦାବି କରୁଥିଲୁ ଆମର ପ୍ରିୟ ବିଧାୟକଙ୍କୁ। ବର୍ତ୍ତମାନ ସେ ଓଡ଼ିଶାର ମନ୍ତ୍ରୀ ହେଲେ। ମନ୍ତ୍ରୀ ହେଲା ପରେ ସେ ଆମକୁ ଆଜି ରେଢ଼ାଖୋଲ ଗୋଟେ ଉପହାର ଦେଲେ ଯେ ରେଢ଼ାଖୋଲ ସହର ଆଜି ସିସିଟିଭି କ୍ୟାମେରା ଲାଗିଛି। ତାଙ୍କର ଉନ୍ନୟନ ପାଣ୍ଠିରୁ ସେ ଆଜି 5 ଲକ୍ଷ ଟଙ୍କା ଅନୁଦାନ ଦେଇ ରେଢ଼ାଖୋଲ ସହରକୁ ସିସିଟିଭି ସେ ଲଗେଇଛନ୍ତି। ତେଣୁ ମୁଁ ଆଜି ରେଢ଼ାଖୋଲବାସୀଙ୍କ ତରଫରୁ ତାଙ୍କୁ ଅଶେଷ ଅଶେଷ ଧନ୍ୟବାଦ ଦେଉଛି ଏବଂ ପୋଲିସ ବିଭାଗ ମଧ୍ୟ ଧନ୍ୟବାଦ ଦେଉଛି। ତାଙ୍କର ମଧ୍ୟ ଅନୁରୋଧ ଥିଲା ଯେ ରେଢ଼ାଖୋଲ ସହରରେ ସିସିଟିଭି ଲାଗିଲେ ଅପରାଧ ନିୟନ୍ତ୍ରଣ ପାଇଁ ତାଙ୍କୁ ସୁବିଧା ହେବ। ତେଣୁ ଆମେ ପୋଲିସ ବିଭାଗକୁ ମଧ୍ୟ ଧନ୍ୟବାଦ ଦେଉଛୁ। ବିଶେଷ କରି ମନ୍ତ୍ରୀଙ୍କୁ ଧନ୍ୟବାଦ ଦେବି ଯେ ତାଙ୍କର ଚେଷ୍ଟାରେ, ତାଙ୍କ ଯୋଗୁଁ ଆଜି ଆମର ରେଢ଼ାଖୋଲ ସହର ସିସିଟିଭି ଲାଗିଛି।
ଅପରାଧ ବି ନିୟନ୍ତ୍ରଣ ରହିବ ବୋଲି ଭାବୁଛନ୍ତି? ଅପରାଧ ନିୟନ୍ତ୍ରଣ ବି ଏଥିରେ?
ନିଶ୍ଚିତ ଭାବରେ ଅପରାଧ ନିୟନ୍ତ୍ରଣ ହେବ, କାରଣ ଆମେ ଆସି ଥାନାରେ ଦେଖିଲୁ, ପୁରା ଭିଜୁଆଲ କ୍ଲିଅର ଅଛି। ତେଣୁ ନିଶ୍ଚିତ ଭାବରେ ବହୁତ ମାତ୍ରାରେ ଅପରାଧ କମିବ ବୋଲି ଆଶା କରାଯାଉଛି।
Thank you.
ରେଢ଼ାଖୋଲରୁ ବିନୋଦ କୁମାର ସେଠୀଙ୍କ ରିପୋର୍ଟ, ବ୍ଲାକ୍ କିଟ୍ ନ୍ୟୁଜ୍ ଓଡ଼ିଆ।